ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଯାଇଛି ଏକ ନୂଆ ଜବ୍ର ଅପଡ଼େଟ୍। ଜବ୍ଟି ରହୁଛି SSD girls higher secondary ସ୍କୁଲରୁ, ଯେଉଁଥିରେ କି ବହୁତ ସାରା ଭ୍ୟାକେନ୍ସି ରହୁଛି। ଆପଣମାନେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ତାହେଲେ ଚାଲନ୍ତୁ ଆମେ ଜାଣିନେବା କ'ଣ ସବୁ ଭ୍ୟାକେନ୍ସି ରହୁଛି, ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ଥିବା ଦରକାର, ସାଲାରୀ କେତେ ରହୁଛି, ସବୁକିଛି ଡିଟେଲ୍ସରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରତିଦିନ ଏଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, ଯାହାଫଳରେ କି ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତ ଆମେ ଡେରି ନକରି ଦେଖିନେବା। ତ ଦେଖନ୍ତୁ, ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ, ଦେଖିପାରୁଥିବେ, Office of the Principal, Government SST Higher Secondary School, Dabugam, district ଦେଇଛି ନବରଙ୍ଗପୁର। ତ advertisement for engagement of guest faculty, guest faculty ପାଇଁ ଆସିଛି। 24 ମାର୍ଚ୍ଚରେ ଏଇ ଆଡ଼ଭର୍ଟାଇଜମେଣ୍ଟଟା ରିଲିଜ୍ ହୋଇଛି। Application are invited from the deserving candidate for engagement as guest faculty in English, Botany, Zoology, Physics. ତ କ'ଣ ସବୁ ପୋଷ୍ଟ ରହୁଛି ଦେଖନ୍ତୁ। ଆମର ଗେଷ୍ଟ ଫ୍ୟାକଲ୍ଟି ପାଇଁ ଇଂଲିଶ, ବୋଟନି, ଜୁଲୋଜି, ଫିଜିକ୍ସ ରହୁଛି against the PGT or post graduate teacher in Government SST Girls Higher Secondary School, Dabugam of Nabarangpur district. Interested candidates are invited to attend walk-in interview on date 2nd April 2026, Thursday, at 10:30 a.m. in the school campus. Interested candidate, ଯେଉଁମାନେ ଇଣ୍ଟରେଷ୍ଟେଡ୍, ଯେଉଁ ପୋଷ୍ଟ ଗୁଡ଼ାକ ରହୁଛି ବୋଟନି, ଜୁଲୋଜି, ଫିଜିକ୍ସ କିମ୍ବା ଇଂଲିଶ ପୋଷ୍ଟ ରହୁଛି, ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍, ତ ଇଣ୍ଟରଭ୍ୟୁଟା କେବେ ହେବ? ଏପ୍ରିଲ 2ଣ୍ଡରେ ଇଣ୍ଟରଭ୍ୟୁ ହେବ, ଥର୍ସଡେ ଦିନ। ଏଟ୍ ଦେଇଛି 10:30 AM, ସମୟ ସକାଳ 10:30ରୁ ଆରମ୍ଭ ହେବ। ତା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ସ୍କୁଲ କ୍ୟାମ୍ପସରେ ହେବ। They may apply to the undersigned with self-attested copies of their educational qualification within 7 days from the date of notification. Interested candidates may send their biodata through above mentioned address. The post is purely temporary and can be terminated any time without notice. ତ ଜାଣିଲେ କ'ଣ ସବୁ ପୋଷ୍ଟ ହେଉଛି। ଦେଖନ୍ତୁ, ନୋଟ୍ସ ଦିଆଯାଇଛି, no TA DA will be provided to the candidates for walk in interview. ଠିକ୍ ଅଛି, ତ କୌଣସି ଆପଣମାନଙ୍କୁ ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ଇଣ୍ଟରଭ୍ୟୁଟା ରହିଛି 2nd April, ଥର୍ସଡେ ରହିଛି, ସମୟ ସକାଳ 10:30ରୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ସେମାନଙ୍କର ସବୁକିଛି ଡକୁମେଣ୍ଟ ଗୁଡ଼ାକ ନେଇକି ଯିବାକୁ ପଡ଼ିବ, ସେଲ୍ଫ ଆଟେଷ୍ଟେଡ୍ ଫଟୋ କପିଜ୍ ଗୁଡ଼ାକ। ଆଉ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, guest faculty English, botany, zoology, physics ପାଇଁ ରହୁଛି। ମାଷ୍ଟର୍ସ ଡିଗ୍ରୀ ଇନ୍ ଇଂଲିଶ କିମ୍ବା ବୋଟନି କିମ୍ବା ଜୁଲୋଜି କିମ୍ବା ଫିଜିକ୍ସ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି from a recognized university with at least 55% mark on its equivalent grades, he or she must have passed B.Ed with second class. Masters degree with B.Ed କରିଥିବା ଦରକାର ଆଣ୍ଡ 55% ରହିଥିବା ଦରକାର, ତାହେଲେ ଯାଇ ଇଲିଜିବଲ୍ ରହିବେ। ଦେଖନ୍ତୁ, ସିଲେକ୍ସନ୍ କଥା ଯଦି କହିବା, ମେଥଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର କଥା କହିବା, ସିଲେକ୍ସନ୍ କିପରି କରାଯିବ। Selection shall be based on career marks and viva voce test. ଦେଖନ୍ତୁ, କ୍ୟାରିୟର ମାର୍କିଂ ଦେଖାଯିବ ଆଣ୍ଡ ଭାଇବା ଭଏସ୍ ଟେଷ୍ଟ ରହୁଛି। ତ career mark and teaching experience shall carry 80 marks and viva of 20 marks. ଦେଖନ୍ତୁ, ଟିଚିଂ ଏକ୍ସପିରିଏନ୍ସ ଆଣ୍ଡ କ୍ୟାରିୟର ମାର୍କରେ 80 ମାର୍କ ରହିବ ଆଣ୍ଡ ଭାଇବାରେ 20 ମାର୍କ ରହୁଛି। ତାପରେ ଦେଖନ୍ତୁ, ଯେଉଁମାନଙ୍କର PhD କିମ୍ବା NET with more than 3 year of experience in government college of the state may be engaged without going through the interview process as per the regular selection procedure. ତ ଦେଖନ୍ତୁ, ଯେଉଁମାନଙ୍କର PhD କିମ୍ବା ନେଟ୍ ମାନେ କରିକି ମୋର୍ ଦେନ୍ 3 ଇୟର୍ ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ମିଳିବ। ଠିକ୍ ଅଛି, ତ ସମସ୍ତେ ଆଟେଣ୍ଡ କରିପାରିବେ। ଯେଉଁମାନେ ମାଷ୍ଟର୍ସ ଡିଗ୍ରୀ ୱିଥ୍ B.Ed କରିଛନ୍ତି, ସେମାନେ ମଧ୍ୟ ଆଟେଣ୍ଡ କରିପାରିବେ ଇଣ୍ଟରଭ୍ୟୁଟା ପାଇଁ। ତ ଦେଖନ୍ତୁ, ଯାହା ସବୁ ରେସ୍ପନ୍ସିବିଲିଟି ଡ୍ୟୁଟିସ୍ ଥାଏ, ସେଇ ସବୁ ଗୁଡ଼ାକ ରହିବ। ସାଲାରୀ କଥା ଯଦି କହିବା, ଦେଖନ୍ତୁ, ସାଲାରୀ ରହିବ 16,000। ଠିକ୍ ଅଛି, ଦେଖନ୍ତୁ, 45 minutes during subject ରହିବ to maximum of Rs ₹16,000 as per month. ଗୋଟିଏ ମନ୍ଥରେ 16,000 ସାଲାରୀ ମିଳିବ। 45 ମିନିଟ୍ର କ୍ଲାସ୍ ଆପଣଙ୍କୁ ନେବାକୁ ପଡ଼ିବ, maximum 40 class per month. ଠିକ୍ ଅଛି, ମ୍ୟାକ୍ସିମମ୍ ଗୋଟିଏ ମନ୍ଥରେ 40ଟି କ୍ଲାସ୍ ନେବାକୁ ପଡ଼ିବ। ତ ଏଇ ଥିଲା ଯାହାକି SSD ସ୍କୁଲରୁ ଯେଉଁ ଆସିଥିଲା PGT ଆମର ଇଂଲିଶ, ବୋଟନି, ଜୁଲୋଜି, ଫିଜିକ୍ସ ପାଇଁ ରିକ୍ରୁଟମେଣ୍ଟ। ଆପଣମାନଙ୍କୁ ଯଦି ଦରକାର ଏଇ PDFଟା, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ଏଇ PDFଟା ମିଳିଯିବ। ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।